ବନ୍ଧୁଗଣ, ଆଜିର ବିଷୟବସ୍ତୁ ହେଉଛି ଅନୁକୂଳ ଚନ୍ଦ୍ର ଭଗବାନ କି ଗୁରୁ? ଆଜି ଅନେକ ଲୋକଙ୍କ ମନରେ ଏ ପ୍ରଶ୍ନ ଅଛି ଯେ ଅନୁକୂଳ ଚନ୍ଦ୍ର ଯଦି ଗୁରୁ ଥିଲେ ତେବେ ଭଗବାନ କାହିଁକି କୁହାଯାଉଛନ୍ତି? ଏହାକୁ ନେଇ ଲୋକଙ୍କ ମଧ୍ୟରେ ଅନେକ ମତଭେଦ ଅଛି। ବର୍ତ୍ତମାନ ଯୁଗରେ ଏହି ଅସାଧାରଣ ଅବତାର ସମ୍ପର୍କରେ ଅନେକ ଜଣା ଅଜଣା ତଥ୍ୟ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। କାରଣ ଅନେକ ଜ୍ଞାନୀଗୁଣୀ ଜନମାନେ ବିଭିନ୍ନ ପ୍ରକାରର ପ୍ରଶ୍ନ ନେଇ ଚାଲୁଛନ୍ତି ଜାଣିବାକୁ ଠାକୁର ଅନୁକୂଳ ଚନ୍ଦ୍ର ପ୍ରକୃତରେ କିଏ। ଆଉ କିଛି ଭକ୍ତ କୁହନ୍ତି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ହେଉଛନ୍ତି ସଦଗୁରୁ ପୁରୁଷୋତ୍ତମ। କିଏ କୁହନ୍ତି ଜଣେ ସାଧାରଣ ମଣିଷଟିଏ। ଆଉ କିଛି ତାଙ୍କର ଦିବ୍ୟ ଲୀଳା ସହ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ସାମିଲ ହୋଇଥିବା ମଣିଷ ଏହା ହୃଦୟଙ୍ଗମ କରିପାରିଛନ୍ତି ଯେ ସେ ପ୍ରକୃତରେ କିଏ। ତେବେ ଆସନ୍ତୁ, ମୋର ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣାରବିନ୍ଦରେ ଭକ୍ତିପୂତ ପ୍ରଣାମ ଜଣାଇ ଆରମ୍ଭ କରିବା ଆଜିର ଏହି ସୁନ୍ଦର ବିଷୟବସ୍ତୁ। ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଜିର ଭରସା ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାଆମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଉ ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିଛୁ, ମନ ଦେଇ ଶୁଣିବେ। ମନର ଗହଣରେ ଭାସି ଉଠେ ଅନେକ କଥା, ଅନେକ ପ୍ରଶ୍ନ, ଯାହାକୁ ଶୁଣିଲେ ମନରେ ବହୁ ଆଘାତ ଲାଗେ। ତୁମେ ଭଲ ପାଉଥିବା ମଣିଷକୁ ଯଦି କେହି କିଛି ବି କୁହେ, ସିଧା ତାର ହୃଦୟକୁ ବାଧେ। ତା ବି ସେମାନଙ୍କର ଦୋଷ ନୁହେଁ ବନ୍ଧୁଗଣ। ତାର ମୁଖ୍ୟ କାରଣ ହେଉଛି ଆଜି ଯାହାକୁ ବିଶ୍ୱାସ କରିଛେ, ଯାହାଙ୍କୁ ଭଲ ପାଇଛେ, ମନ ମନ୍ଦିରରେ ବସେଇଛେ, ସତରେ ସିଏ କିଏ, ଭଗବାନ କି ଗୁରୁ? ଏଇ ପ୍ରଶ୍ନର ସମାଧାନ ଉତ୍ତରରେ ଆଜି ସମସ୍ତେ ନିଶ୍ଚୟ ବୁଝିପାରିବେ। ଶୁଣିଲା ପରେ ବୋଧ ହୁଏ ଆଉ ଏପରି ମନରେ ସନ୍ଦେହ କାହାରି ଆସିବ ନାହିଁ। ବନ୍ଧୁଗଣ, ପରମଶାସ୍ତ୍ର ଭାଗବତରେ ଭକ୍ତ ଜଗନ୍ନାଥ ଦାସ ଚେତାଇ ଦେଇଛନ୍ତି, ଉତ୍ତମ ଗୁରୁ ଆଶ୍ରା କରି ଗୁରୁ ବଚନ ମନେ ଧରି, ଯେ ଗୁରୁ ଜାଣେ ବେଦ ତତ୍ତ୍ୱ, ନିର୍ଗୁଣ ଆତ୍ମଜ୍ଞାନେ ରତ। ଠିକ୍ ଏହାରି ଉପରେ ମହାପୁରୁଷ ଅଚ୍ୟୁତାନନ୍ଦ, ଯିଏ ଭବିଷ୍ୟ ଦ୍ରଷ୍ଟା, ସେ ଲେଖିଥିଲେ, ଲୀଳା ଚାଲିଥିବ କୀର୍ତ୍ତି ରହିଯିବ ଅନୁକୂଳ ନାମ ଧରି, ଦେଶ ବିଦେଶରୁ ଭକତ ଆସିବେ ସତସଙ୍ଗ ଆଶ୍ରା କରି। ସତରେ ପୁରୁଷୋତ୍ତମଙ୍କ ଲୀଳା ଅଦ୍ଭୁତ। ସେ କେତେବେଳେ କ'ଣ କହିବେ, କ'ଣ କରିବେ, କୁଆଡ଼େ ଯିବେ, ତା ଆମେ ଏଇ ସାଧାରଣ ମଣିଷ ପକ୍ଷରେ ଅନୁମାନ କରିବା ସହଜ ସାଧ୍ୟ ନୁହେଁ। ଲୀଳାମୟଙ୍କର ଅନେକ ଲୀଳା ମଧ୍ୟରୁ ଗୋଟିଏ ଲୀଳା ଆଜି କହିବାକୁ ଚାହେଁ। ସେ ଜନ୍ମ କରନ୍ତି ଗୋଟିଏ ଜାଗାରେ ଆଉ ଲୀଳା କରନ୍ତି ଆଉ ଗୋଟିଏ ଜାଗାରେ। ପ୍ରଭୁ ଶ୍ରୀରାମଚନ୍ଦ୍ର, ଭଗବାନ ଶ୍ରୀକୃଷ୍ଣ, ଶ୍ରୀ ବୁଦ୍ଧଦେବ, ଶ୍ରୀ ଚୈତନ୍ୟ ଦେବ, ଶ୍ରୀ ରାମକୃଷ୍ଣ ପରମହଂସ ସମସ୍ତଙ୍କ କ୍ଷେତ୍ରରେ ସେଇ ଏକ ହିଁ ଘଟଣା ଘଟିଛି। ତେଣୁ ଯୁଗପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଏଥିରୁ ବାଦ ଯିବେ କିପରି? ସେତେବେଳେ ଶ୍ରୀ ଶ୍ରୀ ଠାକୁରଙ୍କୁ 58 ବର୍ଷ ହୋଇଗଲାଣି। ଦେଶ ବିଦେଶରେ ଅବିଭକ୍ତ ବଙ୍ଗଳାର ପାବନା ହିମାୟିତପୁର ସତସଙ୍ଗ ଆଶ୍ରମ ଓ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦିବ୍ୟ ଲୀଳା ଜୀବନ ଓ ଦିବ୍ୟ ଭାବଧାରା ବହୁଳ ପ୍ରଚାରିତ ହୋଇସାରିଲାଣି। ଅସଂଖ୍ୟ ଭକ୍ତମଣ୍ଡଳୀଙ୍କ ସମାବେଶରେ ଆଶ୍ରମର ବିଭିନ୍ନ ପ୍ରତିଷ୍ଠାନ ଗଢ଼ି ଉଠିବା ସଙ୍ଗେ ସଙ୍ଗେ ଅସଂଖ୍ୟ ଭକ୍ତମାନେ ତାଙ୍କର ସପରିବାରେ ସ୍ଥାୟୀ ଭାବରେ ଆଶ୍ରମରେ ବସବାସ କଲେଣି। କେତେ ଉତ୍ଥାନ ପତନ, ନିନ୍ଦା ଅପବାଦ, ପ୍ରଶଂସାର ଭିତର ଦେଇ ସତସଙ୍ଗ ଆଶ୍ରମ ଆଗେଇ ଆସିଛି ଅନେକ ବାଟ। କିନ୍ତୁ ବନ୍ଧୁଗଣ, ଏହି ସମୟରେ ଶ୍ରୀ ଶ୍ରୀ ଠାକୁରଙ୍କ ଶରୀର ବହୁବାର ଅସୁସ୍ଥତା କାରଣରୁ ଭକ୍ତଗଣ ଉଦ୍ବେଗର ସହ ଦିନ କଟାଇଛନ୍ତି। ଠିକ୍ ଏହି ସମୟରେ ଠାକୁରଙ୍କ ଗୋଡ଼ ଭାଙ୍ଗି ଯାଇଛି। ପାରିପାର୍ଶ୍ୱିକ ହିନ୍ଦୁ ମୁସଲମାନ ଠାକୁରଙ୍କର ସବୁ ସାହାଯ୍ୟ, ସହାନୁଭୂତି, ସ୍ନେହ, ମମତା, ଭଲ ପାଇବା ଏସବୁ ଭୁଲି ଯାଇ ତାଙ୍କ ନାମରେ ଅପବାଦ ରଚିଛନ୍ତି। ଷଡ଼ ଐଶ୍ୱର୍ଯ୍ୟର ଅଧୀଶ୍ୱର ପରମ ପୁରୁଷ ନିଜ ଦେହରେ ପ୍ରାଣରେ ସହିଛନ୍ତି ମର୍ମାନ୍ତିକ ବ୍ୟଥା। ଏହି ପ୍ରକାର ଅବସ୍ଥାରେ 1946 ମସିହାରେ ଅଗଷ୍ଟ 30 ତାରିଖ ଉପରବେଳା ଶ୍ରୀ ଶ୍ରୀ ଠାକୁର ହଠାତ୍ କହିଲେ, ମୁଁ ଦେଓଘର ଯିବି। ଆଉ ତାପରେ 1946 ମସିହା ସେପ୍ଟେମ୍ବର ମାସ 2 ତାରିଖ ଶ୍ରୀ ଶ୍ରୀ ଠାକୁର ଆସି ପହଞ୍ଚିଲେ ଦେଓଘରରେ ଅବସ୍ଥିତ ବଡ଼ାଲ ବାଁଲୋ। ଏଇଠି ଗଢ଼ି ଉଠିଲା ନୂତନ ଆଶ୍ରମ। ପଛରେ ପଡ଼ି ରହିଲା ଜନ୍ମମାଟି ପାବନା ସହର। ଦିନ ରାତି ଉଜାଗର ରହି ହାତରେ ଇଟା ତିଆରି କରି ଲୋକଙ୍କ ପାଖରୁ ଭିକ୍ଷା କରି ଗଢ଼ିଥିବା ତାଙ୍କର ପ୍ରିୟ ଆଶ୍ରମ, କୋଟି କୋଟି ଟଙ୍କା ମୂଲ୍ୟର ଆଶ୍ରମ ମୁହୂର୍ତ୍ତକ ମଧ୍ୟରେ ଛାଡ଼ି ଆସିଲେ ଦେଓଘର। ମାତ୍ର ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ବିତିଗଲା। ଶେଷରେ ଦେଖାଗଲା, ଯେଉଁ ଠାକୁରଙ୍କର ଏତେ ଆସକ୍ତି, ଏତେ ମମତା ଥିଲା ନିଜର ଜନ୍ମମାଟି ପ୍ରତି, ସେ କିନ୍ତୁ ଅନାସକ୍ତ ଭାବରେ ପରମ ତ୍ୟାଗୀ ହୋଇ ବସିଗଲେ ନିଶ୍ଚଳ ହୋଇ ଦେଓଘରେ। ସତେ ଯେମିତି କିଛି ଛାଡ଼ି ନାହାନ୍ତି। ନୂତନ ଜାଗାରେ ଶ୍ରୀ ଶ୍ରୀ ଠାକୁରଙ୍କର ନୂତନ ଆଶ୍ରମସ୍ଥଳୀ ରଚିତ ହେଲା। ପାଖରେ ଆରମ୍ଭ ହେଲା କୀର୍ତ୍ତନ, ଶଙ୍ଖନାଦ ସହିତ ଉଷା ବିନତି। ସାରା ଦିନ ଭକ୍ତମାନଙ୍କ ସହିତ ଆଳାପ ଆଲୋଚନା। ପୁଣି ସନ୍ଧ୍ୟା ଆସିଲେ ଜଳି ଉଠିଲା ସନ୍ଧ୍ୟାବତୀ, ପୁଣି ଶଙ୍ଖନାଦ ସହ ସନ୍ଧ୍ୟା ପ୍ରାର୍ଥନା। ଯୋଡ଼ ହସ୍ତରେ ବସିଛନ୍ତି ଯୁଗପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ସବୁ ତାଙ୍କ ପାଇଁ ଚିର ପୁରାତନ ନିତ୍ୟ ନବୀନ ବୃନ୍ଦାବନେର ପ୍ରାଣର ଠାକୁର ଏଲୋ ନୂତନ ବୃନ୍ଦାବନେ। ସେ ଯୁଗପୁରୁଷୋତ୍ତମ ଅବତାର ନୁହନ୍ତି, ସ୍ୱୟଂ ଅବତାରୀ ପୁରୁଷ। ସବୁକିଛି ଜାଣନ୍ତି, ସବୁକିଛି ଦେଖନ୍ତି। ଦିନେ ଭକ୍ତମାନଙ୍କୁ ସେ କହିଲେ, ପିଣ୍ଡ ଦେଶ, ବ୍ରାହ୍ମଣ ଦେଶ, ନିର୍ମଳ ଚୈତନ୍ୟ ରାଜ୍ୟରେ ଯାହା କିଛି ଅଛି, ଯାହା କିଛି ଘଟୁଛି, ସବୁ ମୁଁ ଦେଖିପାରୁଛି। ବନ୍ଧୁଗଣ, ସେ ଏହା ଖାଲି ମୁହଁରେ କହିନାହାନ୍ତି, ଏହାର ପ୍ରମାଣ ମଧ୍ୟ ସେ ଅନେକ ବାର ଦେଇଛନ୍ତି। ସେଇ ପ୍ରମାଣରୁ ଗୋଟିଏ ମୁଁ ଆପଣଙ୍କ ପାଖରେ ରଖିବାକୁ ଚାହେଁ। ଦିନକର ଘଟଣା, ଶ୍ରୀ ଶ୍ରୀ ଠାକୁର ଭକ୍ତମାନଙ୍କ ଗ୍ରହଣରେ ମହା ଆନନ୍ଦରେ ବିଭିନ୍ନ ବିଷୟକୁ ନେଇ ଆଲୋଚନାରେ ମଗ୍ନ। ଅତି ସୁନ୍ଦର ମନମୁଗ୍ଧକର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଆସନରୁ ଉଠିଯାଇ ହଠାତ୍ ଶ୍ରୀ ଶ୍ରୀ ଠାକୁର କହିଲେ, ବୁଡ଼ିଗଲା, ବୁଡ଼ିଗଲା, ଲୋକଭର୍ତ୍ତି ଯାତ୍ରୀବାହୀ ଜାହାଜଟି ପ୍ରଶାନ୍ତ ମହାସାଗରରେ ବୁଡ଼ିଗଲା। ଏହା କହି ଅପଲକ ନେତ୍ରରେ ଦୂର ଦିଗନ୍ତକୁ ଚାହିଁ ରହିଲେ। ତାପରେ କିଛି ସମୟ ପରେ ଦୀର୍ଘ ନିଶ୍ୱାସ ଛାଡ଼ି କହିଲେ, ଯାହା ହେଉ ସମସ୍ତେ ବଞ୍ଚିଗଲେ। ଆଉ ଗୋଟିଏ ଜାହାଜ ଆସି ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରି ନେଇଗଲା। ଭକ୍ତମଣ୍ଡଳୀ ସ୍ତବ୍ଧ ହୋଇ ସବୁ ଶୁଣୁଥାନ୍ତି ଠାକୁରଙ୍କ କଥା। ଭାବୁଥାନ୍ତି, ଠାକୁର ତ ଏଠି ବସିଛନ୍ତି, କୋଉଠି କ'ଣ ବୁଡ଼ିଗଲା? ଠାକୁର ଦେଖିଲେ, ଆମେ ଦେଖିପାରିଲୁନି। ପରଦିନ କିନ୍ତୁ ଏହାର ଉତ୍ତର ମିଳିଲା। ସକାଳେ ଗୋଟିଏ ପିଲା ସେଇଦିନର ଦୈନିକ ସମ୍ବାଦପତ୍ର ଅମୃତ ବଜାର ଏହି ପତ୍ରିକା ଆଣି ଠାକୁରଙ୍କୁ ଦେଖାଇଲେ। ଖବରକାଗଜରେ ଗତକାଲିର ଖବର ଛପା ହୋଇଛି ଯେ ଗତକାଲି ପ୍ରଶାନ୍ତ ମହାସାଗରରେ ଗୋଟିଏ ଯାତ୍ରୀବାହୀ ଜାହାଜ ବୁଡ଼ି ଯାଉଥିଲା ସାଗରର ଅତଳ ଗର୍ଭରେ, କିନ୍ତୁ ଅଚାନକ ଆଉ ଗୋଟିଏ ଜାହାଜ ଆସି ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରି ନେଇଗଲା। ଭକ୍ତଗଣ ଏହା ପଢ଼ି ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଲେ ଠାକୁରଙ୍କ ମୁହଁକୁ। ଏହା କିପରି ସମ୍ଭବ? ଆପଣ ଏତେ ଦୂରରୁ ଖାଲି ଆଖିରେ କେମିତି ସବୁ ଦେଖିପାରିଲେ? ଶ୍ରୀ ଶ୍ରୀ ଠାକୁର କହିଲେ, ହଁ, ସବୁ ମୁଁ ଦେଖିପାରେ। ସାରା ବିଶ୍ୱ ବ୍ରହ୍ମାଣ୍ଡରେ କିଛି ମୋ ପାଖରେ ଅଛପା ନାହିଁ। ସତରେ ଠାକୁର ଆମର ଅଦ୍ୱିତୀୟ। ସବୁକିଛି ତାଙ୍କ ପାଖରେ ସହଜ ସରଳ ଲୀଳାମୟ। ସେ ତାଙ୍କର ଚିର ନବୀନ ମହାଜୀବନର ପ୍ରତିଟି ଭଙ୍ଗିମାରେ ମୂର୍ତ୍ତ ହୋଇଉଠେ ଅମୀୟ ଲୀଳା। ଅସୀମର ଜୀବନ୍ତ ସ୍ପର୍ଶ ଆତ୍ମହରା କରି ତୋଳେ ସମସ୍ତଙ୍କୁ। 600 ବର୍ଷ ପୂର୍ବେ ମହାପୁରୁଷ ଅଚ୍ୟୁତଙ୍କ ଲେଖାରୁ ଯାହା ପ୍ରମାଣ ମିଳେ ଯେ ଏ ସଂସାର ଭିତରେ ଚଳିବା ପାଇଁ ହେଲେ ଗୁରୁଙ୍କର ଆବଶ୍ୟକତା ଅଛି। ଗୁରୁ ପ୍ରାଣ ହୃଦୟ ଜୀବ ଭିତରେ ଆନନ୍ଦମୟ ପରିସ୍ଥିତିରେ ବଞ୍ଚେ। ଶ୍ରୀମଦ୍ ଭାଗବତ ଗୀତାରେ କୁହାଯାଇଛି, ମୁହିଁ ବସଇ ଗୁରୁ ଦେହେ, ମୋଠାରୁ ଗୁରୁ ଭିନ୍ନ ନୁହେଁ। ସେଇ ଯୁଗପୁରୁଷୋତ୍ତମ ରୂପରେ ଆଗକୁ ଏଇ ଧରାଧୂଳିରେ ଅବତୀର୍ଣ୍ଣ ହେବେ ସାକ୍ଷାତ ପରମେଶ୍ୱର ବୋଲି ମହାପୁରୁଷମାନେ ଭବିଷ୍ୟବାଣୀ କରିଛନ୍ତି। ଏଭଳି ଗୁରୁଙ୍କର ଆବିର୍ଭାବରେ ସଂସାରରେ ସତନାମ ପ୍ରଚାର ପ୍ରସାର ହେବ, ସତସଙ୍ଗର ଆଶ୍ରୟ ଗ୍ରହଣ କରିବେ ଭକ୍ତେ ସମସ୍ତେ ବୋଲି ଲେଖା ଅଛି। ବନ୍ଧୁଗଣ, ଥରେ ଚିନ୍ତା କରି ଦେଖନ୍ତୁ ତ, ଯାହାଙ୍କ ବିଷୟରେ ମହାପୁରୁଷମାନେ ଭବିଷ୍ୟବାଣୀ କରି ଲେଖିଦେଇଛନ୍ତି, ଆଜି ସେ ସବୁ ସତ ହୋଇ ଚାଲିଛି। ଆହୁରି ଲେଖିଲେ, ଜୀବ ଉଦ୍ଧାରିବା ପାଇଁ ନନ୍ଦସୁତ ହରି ମର୍ତ୍ତ୍ୟରେ ଜନ୍ମ ନିଅନ୍ତି ଗୁରୁ ରୂପ ଧରି। ଲୀଳାମାନ ହେବ କୀର୍ତ୍ତି ରହିଯିବ ଅନୁକୂଳ ନାମ ଧରି। ଦେଶ ବିଦେଶରୁ ଭକତ ଆସିବେ ସତସଙ୍ଗ ଆଶ୍ରା କରି। ସତ ନାମ ଗୋଟି ଉଚାରି ବୋଲିବେ ଭକତଙ୍କ ହେବ ମେଳା। ଶୂନ୍ୟ ମାର୍ଗେ ରହି ଅଚ୍ୟୁତ ଦେଖିବ ଯୁଗପୁରୁଷଙ୍କ ଲୀଳା। ମହାପୁରୁଷ କହିଲେ, ତାଙ୍କର ଜୀବନର ଆଚରଣ, ଜୀବନଚର୍ଯ୍ୟାକୁ ଅନୁସରଣ କରି କୋଟି କୋଟି ଭକ୍ତମାନେ ସେଇ ପରମ ପୁରୁଷଙ୍କର ଆଶ୍ରୟ ଗ୍ରହଣ କରିବେ। ସମସ୍ତେ କହିବେ ଜୟ ଗୁରୁ, ଜୟ ଗୁରୁ। ଏହି ଭାବେ ଠାକୁର ଅନୁକୂଳ ଚନ୍ଦ୍ର ତାଙ୍କର ଲୀଳା କରିବେ। ଆଉ ଗୋଟିଏ ତାଙ୍କର ଦିବ୍ୟ ଲୀଳା ଏଠି କହିବାକୁ ଚାହେଁ। ଦିନକର ଘଟଣା, ଶ୍ରୀ ଶ୍ରୀ ଠାକୁର ବାଲ୍ୟ ଅବସ୍ଥାରେ ଥାଆନ୍ତି। ମାତାଙ୍କ ସହ ନୌକାରେ କୁଷ୍ଟିଆରୁ ହିମାୟିତପୁର ଆସୁଥିଲେ। ଗଭୀର ପଦ୍ମା ନଦୀର ପ୍ରଖର ସ୍ରୋତରେ ନୌକା ଚଳାଇବା ଅତି କଷ୍ଟକର ଥିଲା। ସେଦିନ ପୁଣି ବୈଶାଖ ମାସ, କାଳ ବୈଶାଖୀ ମାଡ଼ି ଆସିଲା ପ୍ରଚଣ୍ଡ ବେଗରେ। ପ୍ରକୃତିର ତାଣ୍ଡବ ଲୀଳା ଦେଖି ନାଉରୀ ଦୁଇ ଜଣ ଯାକ ଭୟଭୀତ ହୋଇଗଲେ। ଯେତେବେଳେ ଦେଖିଲେ ନୌକାଟି ଆଉ ସମ୍ଭାଳି ହେବ ନାହିଁ, ସେତେବେଳେ ନିଜର ଜୀବନ ରକ୍ଷା ପାଇଁ ନାଉରୀ ଦୁଇ ଜଣ ନୌକାରୁ ଡେଇଁ ପଡ଼ି ପଦ୍ମା ନଦୀର ପ୍ରଖର ସ୍ରୋତରେ ଭାସି ଭାସି ଗଲେ। ଏପଟେ ନାଉରୀ ବିହୀନ ତରୀ, ସେପଟେ ଡଙ୍ଗାରେ ଅଛନ୍ତି ମାତା ମନମୋହିନୀ, ନିଜର ବୃଦ୍ଧା ଜନନୀ ଓ ଶିଶୁପୁତ୍ର ଅନୁକୂଳ। ଅସହାୟ ଅବସ୍ଥା, କେବଳ ମାତ୍ର ସାହା ଭଗବାନ। ମନମୋହିନୀ ଦେବୀ ଆକୁଳ ହୋଇ ଜପ କରି ଚାଲିଛନ୍ତି ଇଷ୍ଟ ମନ୍ତ୍ର, ଆଉ କହି ଚାଲିଛନ୍ତି, ହେ ଗୁରୁଦେବ, ତୁମେ ହିଁ ଜାଣ। ଏପରି ଜୀବନ ମୃତ୍ୟୁ ସନ୍ଧିକ୍ଷଣରେ ଶୁଭିଲା ଶିଶୁ ଅନୁକୂଳ ଚନ୍ଦ୍ରଙ୍କ ତାଗିଦ ଭରା ଆଦେଶ। ଅତି ବଡ଼ ପାଟିରେ କହିଲେ, ମା ଏଇଠି ଓହ୍ଲାଇ ପଡ଼, ମା ଏଇଠି ଓହ୍ଲାଇ ପଡ଼। ମନମୋହିନୀଙ୍କର ଭାବିବାକୁ ସମୟ ନାହିଁ। ସଙ୍ଗେ ସଙ୍ଗେ ଯନ୍ତ୍ରଚାଳିତ ପରି ଶିଶୁପୁତ୍ରର ହାତ ଗୋଟିଏ ହାତରେ, ମାଙ୍କ ହାତ ଆଉ ଗୋଟିଏ ହାତରେ ଖୁବ୍ ଜୋରରେ ଧରି ଡଙ୍ଗାରୁ ଓହ୍ଲାଇ ପଡ଼ିଲେ। ପଦ୍ମା ନଦୀର ମଝିରେ ଯେଉଁଠି ହୁଏତ ଅକାତ କାତ ପାଣି, କିଛି ଚିନ୍ତା ଭାବନା କରିବାକୁ ସମୟ ନାହିଁ, ଡେଇଁ ପଡ଼ିଲେ। ମାତ୍ର ଏ କି ଆଶ୍ଚର୍ଯ୍ୟ, ମୋଟେ ପାଦେ ପାଣି। ଅକାତ କାତ ପାଣି ଯେଉଁଠି, ସେଠି ହଠାତ୍ ମୋଟେ ପାଦେ ପାଣି। ଏହି ପାଣିରେ ସନ୍ତର୍ପଣରେ ପାଦ ବଢ଼ାଇଲେ ଦ୍ରୁତ ଗତିରେ। ମାତ୍ର ପାଣି ସବୁ କୁଆଡ଼େ ଶୁଖିଗଲା କିପରି? ଏପରି ଯାଇ କୂଳରେ ପହଞ୍ଚିଗଲେ। ତାପରେ ଝଡ଼ ବର୍ଷା ବନ୍ଦ ହୋଇଗଲା। ଠିକ୍ ଭାବରେ କଥା କହି ନ ପାରୁଥିବା, ଠିକ୍ ଭାବରେ ଚାଲି ନ ପାରୁଥିବା ଏତେ ଟିକିଏ ଶିଶୁ ନିଜର ମାତାଙ୍କର ଜୀବନ ବଞ୍ଚାଇ ଦେଲେ। ଇଏ ତ ଚମତ୍କାର ପରମ ପୁରୁଷଙ୍କର। ସେ ନ ଚିହ୍ନାଇଲେ କିଏ ଚିହ୍ନେ ତାଙ୍କୁ? ଶ୍ରୀ ଶ୍ରୀ ଠାକୁରଙ୍କର ବୟସ ଯେତେବେଳେ ମାତ୍ର 21 ବର୍ଷ, ଯେତେବେଳେ ତାରୁଣ୍ୟର ଚରମ ପ୍ରକାଶ, ତାଙ୍କର କଥାମୃତ ଶୁଣିବାକୁ, ତାଙ୍କର ସଙ୍ଗ କରିବାକୁ ବହୁ ମଣିଷ ପାଗଳ ହୋଇ ଉଠୁଥିଲେ। ଅପୂର୍ବ ଅଙ୍ଗ ଶୋଭା, କମନୀୟ ହସଧାର ଅଧରରେ ଏବଂ ତା ସାଙ୍ଗକୁ ଦରଦପୂର୍ଣ୍ଣ ଆଳାପ ଆଲୋଚନାରେ ତାଙ୍କ ସନ୍ତାପିତ ପ୍ରାଣ ଶାନ୍ତ ହୋଇ ଉଠୁଥିଲା। ତାଙ୍କ କଲମରୁ ଝରି ପଡ଼ିଲା ଅମୃତ ନିର୍ଦ୍ଦେଶ ଏଇ ମଣିଷ ଜାତି ପାଇଁ। ଗୋଟିଏ ରାତିରେ ଗୋଟିଏ ଆସନରେ ବସି ଏକାଦିକ୍ରମେ 100 ପୃଷ୍ଠା ସମ୍ବଳିତ ଗୋଟିଏ ଖାତାରେ ଲେଖା ସମାପ୍ତ କରିବା ପରେ ଶୟନ କରିବାକୁ ଯାଇଥିଲେ, ଯାହା ପରବର୍ତ୍ତୀ ସମୟରେ ସେହି ପୁସ୍ତକଟିର ନାମକରଣ ହେଲା ସତ୍ୟାନୁସରଣ, ଯାହାର ଅଧ୍ୟୟନରେ ମଣିଷର ସମସ୍ତ ଦୁଃଖ ଦୁବିଧାରୁ ପାରି ହୋଇପାରିବ। ଏମିତି ହିଁ ତାଙ୍କର ମାନବ ଲୀଳା ସବୁ ଦେଖି କିଏ ବା ତାଙ୍କୁ ଆପଣାର ନ କରି ରହିପାରିବ? ପ୍ରତ୍ୟେକଟି ମଣିଷକୁ ଭଲ ପାଇବା ସହ କୌଣସି ମଣିଷର ବ୍ୟଥା ଓ କଷ୍ଟ ଦେଖିଲେ ତା ପାଇଁ ବ୍ୟାକୁଳ ହୋଇ ପଡ଼ନ୍ତି ଠାକୁର। ଯେ ଗୋଟିଏ ମଣିଷ ପାଇଁ 7ଟା ବିଶାଳ ସାମ୍ରାଜ୍ୟକୁ ମୁଁ ତ୍ୟାଗ କରିଦେଇପାରେ, କିନ୍ତୁ 7ଟି ଭୋଗବିଳାସପୂର୍ଣ୍ଣ ସାମ୍ରାଜ୍ୟ ପାଇଁ ଗୋଟିଏ ମଣିଷକୁ ମୁଁ ତ୍ୟାଗ କରିପାରେ ନାହିଁ। ସେଥିପାଇଁ ତାଙ୍କୁ କହୁ ସେ ମଣିଷ କାଙ୍ଗାଳ। ଏଇ ମଣିଷକୁ ନେଇ ଏକ ସୁସ୍ଥ ସମାଜ ଗଠନ ପାଇଁ ତାଙ୍କର ଅମୀୟ ବାଣୀରେ କହିଛନ୍ତି, ଝିଅ ମୋର, ତୁମର ସେବା, ତୁମର ଚାଲିବା, ତୁମର କହିବା, ତୁମର ଚିନ୍ତା ପୁରୁଷ ଜନସାଧାରଣଙ୍କ ଭିତରେ ଯେପରି ଏପରି ଗୋଟିଏ ଭାବର ସୃଷ୍ଟି କରେ, ଯେଉଁଥିରେ ସେମାନେ ଅବନତ ମସ୍ତକରେ ନତଜାନୁ ହୋଇ ସସମ୍ଭ୍ରମେ ଭକ୍ତି ଗଦଗଦ କଣ୍ଠରେ ମା ମୋର, ଜନନୀ ମୋର କହି ମୁଗ୍ଧ ହୁଅନ୍ତି, ବୁଦ୍ଧ ହୁଅନ୍ତି, ତୃପ୍ତ ହୁଅନ୍ତି, କୃତାର୍ଥ ହୁଅନ୍ତି, ତେବେ ହିଁ ତୁମେ ନାରୀ, ତେବେ ହିଁ ତୁମେ ସତୀ। ବନ୍ଧୁଗଣ, ଶ୍ରୀ ଶ୍ରୀ ଠାକୁର ପ୍ରତିଟି ମଣିଷର ଉନ୍ନତି ପାଇଁ ଆହ୍ୱାନ ଦେଇଥିଲେ ଯେ ସତନାମ ମନନ କର, ସତସଙ୍ଗର ଆଶ୍ରୟ ଗ୍ରହଣ କର। ମୁଁ ନିଶ୍ଚୟ କରି କହୁଛି ଯେ ତୁମର ଉନ୍ନୟନ ପାଇଁ ତୁମକୁ ଭାବିବାକୁ ପଡ଼ିବ ନାହିଁ। ହେ ଅମୃତର ସନ୍ତାନ ମନୁଷ୍ୟମାନେ ଶୁଣ, ଯେତେବେଳେ ଦିବ୍ୟ ଧାମର କୋଟି ସୂର୍ଯ୍ୟର ତେଜ ନେଇ ସେଇ ମହାନ ପୁରୁଷ ଧରାବତରଣ କରନ୍ତି, ତାଙ୍କୁ ତୋଳି ଧରିବା, ଜୀବନରେ ଧରି ଚାଲିବା ସେ ଯୁଗର ଧର୍ମ। ତା ଛଡ଼ା ଆଉ କୌଣସି ପଥ ନାହିଁ। ପୁରୁଷୋତ୍ତମ ସବାର ଗୁରୁ, ସବାର ଧାତା ପୂଜ୍ୟମାନ, ଧୃତି ଚର୍ଜି ସବାର ତିନି ଭଜନ ମୂର୍ତ୍ତ ଭଗବାନ। ଯୁଗଗୁରୁ ପୁରୁଷୋତ୍ତମ ବିଶ୍ୱଗୁରୁ। ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଗୁରୁ ଅଛନ୍ତି ସେ ସମସ୍ତଙ୍କର ଗୁରୁ। ସେ ଜୀବଜଗତର ଧାରଣ ପାଳନର ଉତ୍ସ ଓ ରକ୍ତ ମାଂସ ସଂକୁଳ ଜୀବନ୍ତ ଭଗବାନ। ସେ ନରତନୁରେ ଅବତରଣ କରିଛନ୍ତି, ଧର୍ମର ଗ୍ଲାନିକୁ ବିଦୂରିତ କରିବେ ଆଉ ଆର୍ତ ଭକ୍ତ ସମସ୍ତଙ୍କୁ ଉଦ୍ଧାର କରିବେ। ତେଣୁ ମନୁଷ୍ୟ ତାଙ୍କୁ ଜୀବନରେ ବରଣ କରି ତାଙ୍କର ବିଧାନକୁ ରକ୍ଷା କରି ଚାଲିଲେ ଅନନ୍ତ ଜୀବନର ଅଧିକାରୀ ହୋଇପାରିବ। ଶେଷରେ ତାଙ୍କର ପ୍ରତ୍ୟକ୍ଷ ଅନୁଭବ କରିଥିବା ଭକ୍ତମାନେ ଯେ ଆଜି ଧନ୍ୟ ହୋଇଛନ୍ତି, ସେଥିରେ ଟିକିଏ ବି ସନ୍ଦେହ ନାହିଁ। ଏହିପରି ଜଣେ ଭକ୍ତ ହେଉଛନ୍ତି ଅନନ୍ତନାଥ। ସେ ଜୀବନରେ ଭଗବାନଙ୍କୁ ସ୍ୱଚକ୍ଷୁରେ ଦର୍ଶନାଭିଳାଷେ କଠୋର ସାଧନାରେ ବ୍ରତୀ ହୁଅନ୍ତି ଆଉ ନିଷ୍ପତ୍ତି ନିଅନ୍ତି, ଯଦି ତାଙ୍କୁ ହିଁ ନ ପାଇ ହେବ, ସେ ହିଁ ଯଦି ଧରା ନ ଦିଅନ୍ତି, ତେବେ ଏ ଜୀବନ ରଖି ଲାଭ କ'ଣ? ତେଣୁ ତାଙ୍କର ବିତୃଷ୍ଣା ଆସିଗଲା ଜୀବନ ପ୍ରତି। ସେଦିନ ବର୍ଷା ହେଉଥାଏ ମୂଷଳ ଧାରାରେ। ଆତ୍ମହତ୍ୟା ଲାଗି ରଜ୍ଜୁ ହାତରେ ଧରି ଠିଆ ହୋଇଛନ୍ତି ଅନନ୍ତନାଥ। ଭାବୁଛନ୍ତି, ଯଦି ତାଙ୍କର ଦର୍ଶନ ହିଁ ନହେଲା, ତେବେ ଏ ଜୀବନଟା ବୋଝ ଭଳି, ଏ ଜୀବନ ରଖି ଲାଭ କ'ଣ? ଈଶ୍ୱର ବିରହ କାତର ଭକ୍ତ ହୃଦୟ ହାହାକାର କରି ଉଠେ, ଅଶ୍ରୁଧାରା ବହି ଚାଲେ ଅନ୍ତର ମଥିତ କରି। ତାପରେ ସେ ଶୁଣୁଛନ୍ତି କବାଟରେ ଇଏ କାହାର କରାଘାତ, କବାଟରେ ଇଏ କାହାର କରାଘାତ। ଅନନ୍ତନାଥ ଶୁଣିବାକୁ ପାଆନ୍ତି, ତାଙ୍କ ନାମ ଧରି ଡାକୁଛନ୍ତି ବାଲ୍ୟସାଥୀ ଅନୁକୂଳ ଚନ୍ଦ୍ର। ଏପଟେ ଠାକୁର ଅନୁକୂଳ ଚନ୍ଦ୍ର ଠିକ୍ ସେହି ସମୟରେ ତାଙ୍କର ଡିସ୍ପେନ୍ସରୀରେ ବସି ଲୋକଙ୍କ ସହିତ କଥାବାର୍ତ୍ତା କରୁଥିଲେ। ହଠାତ୍ ଉଠିପଡ଼ି ସେ ବର୍ଷା ଭିତରେ ଦୌଡ଼ିବାକୁ ଲାଗିଲେ। ତ୍ୱରିତ ଗତିରେ ପହଞ୍ଚି କବାଟରେ ବାର ବାର ଧକ୍କା ଦେବାକୁ ଲାଗିଲେ। ଅନନ୍ତ, ଶୀଘ୍ର କବାଟ ଖୋଲ। ଆଘାତର ବେଗ ସହ୍ୟ କରିନପାରି ସେ ଶବ୍ଦରେ ଦୁଇ ଫାଙ୍କ ହୋଇ ଖୋଲିଯାଏ କବାଟ। ଅନନ୍ତନାଥକୁ ବାହୁ ଫାଶରେ ଜାବୁଡ଼ି ଧରି ପରମ ସ୍ନେହଭରା କଣ୍ଠରେ କୁହନ୍ତି ଲୀଳାମୟ, ମୋତେ ଛାଡ଼ି କୁଆଡ଼େ ଯାଉଛ? ଭଗବାନଙ୍କୁ ଖୋଜିବାକୁ? ଭଗବାନ ଯେ ଦିନରାତି ତୁମ ପଛେ ପଛେ ଘୁରୁଛନ୍ତି, ତାହାର ଖୋଜ ଖବର ରଖ। ବିସ୍ମିତ ଅନନ୍ତନାଥ କିଛି ବୁଝିପାରୁନାହାନ୍ତି। ଅନେଇ ଦେଖନ୍ତି, ଜ୍ୟୋତି ବିଚ୍ଛୁରିତ ହେଉଛି ତାଙ୍କର ବାଲ୍ୟ ସଖା ଅନୁକୂଳ ଚନ୍ଦ୍ରଙ୍କ ଦେହରୁ। ଆଲୋକରେ ଉଦ୍ଭାସିତ ହୋଇ ଉଠିଛି ତାଙ୍କ ଘରଟି। ଶେଷରେ ଲୋଟି ହୋଇ ପଡ଼ନ୍ତି ତାଙ୍କର ଅଭୟ ପଦ ତଳେ।
ଚକ୍ଷୁ ଦ୍ୱୟରୁ ଝରଝର ଝରି ଆସେ ପ୍ରେମାଶ୍ରୁଧାରା। ଭକତ ବତ୍ସଳ ଧରା ଦେଲେ ଭକ୍ତର କାତର ଡାକରେ। ସେଇ ଦିନଠାରୁ ଭକ୍ତ ଅନନ୍ତନାଥ ହିଁ ଅନୁକୂଳ ଚନ୍ଦ୍ରକୁ ଠାକୁର ନାମରେ ଅଭିହିତ କରନ୍ତି। ଆଉ ଶ୍ରୀ ଶ୍ରୀ ଠାକୁର ଏହି ସାଧକ ପ୍ରବରକୁ ମହାରାଜ ବୋଲି ଡାକୁଥିଲେ। ଏହିପରି ଅନେକ ଲୀଳା କରିଛନ୍ତି ଠାକୁର ଅନୁକୂଳ ଚନ୍ଦ୍ର। ତେବେ ବନ୍ଧୁଗଣ, ଆଜିର ବିଷୟବସ୍ତୁରେ ମୋର ସମସ୍ତ ପ୍ରିୟଜନକୁ ଅନେକ କିଛି ଜାଣିବାକୁ ମିଳିଥିବ ନିଶ୍ଚୟ। ଆଉ ଏହା ଭଲ ଭାବରେ ବୁଝି ହେଇଥିବ ଯେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଯେ ଜଣେ ସାଧାରଣ ମଣିଷ କି ଅସାଧାରଣ ବ୍ୟକ୍ତିତ୍ୱ ନେଇ ଏ ଧରାଧାମରେ ଆମ ପାଖରେ ଧରା ଦେଇଛନ୍ତି। ଯେଉଁମାନେ ବୁଝିପାରିଥିବେ, ଆମକୁ କମେଣ୍ଟସରେ ନିଶ୍ଚୟ ନିଜର ମତାମତ ଦେବେ। ଏ ପର୍ଯ୍ୟନ୍ତ ଯଦି ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଘଣ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯେପରି ଏବେଠାରୁ କୌଣସି ଭିଡ଼ିଓ ମିସ୍ ନ ହୁଏ। ରହିଲୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଆସିବୁ ଆଉ ଏକ ନୂଆ ବିଷୟବସ୍ତୁ ନେଇ। ସେ ପର୍ଯ୍ୟନ୍ତ ଜୟ ଗୁରୁ।